ଦ୍ରୌପଦୀ ମା, ତୁ ବା ଗୋଟେ ମା ଲୋ। ମୁଁ ତତେ ଏଇଠି ମା ବୋଲିକି କହୁଛି, ରାଷ୍ଟ୍ରପତି ବୋଲି ଦିନେ ତତେ କହୁନି। ତୁ କେମିତି ଏ ଦୁଃଖ ମୋର ସହୁଛୁ? ଏ ଆଖିରୁ ଲୁହ ବହୁନି, ଛାତିର କଲଜା ମୋର ଫାଟି ଯାଇଛି, ନହୁ ବହୁଛି। ତୁ ଯୋଉଠି ଥା, ତୁ ଦେଖୁଥା, ତୋ 14 ପୁରୁଷ ତୋର କୋଳ ଶୂନ୍ୟ କରି ଏମିତି କାନ୍ଦିବେ ରେ, ଏମିତି କାନ୍ଦିବେ। ଦୟାଲ ଗଙ୍ଗୱାଲ, ତୁ କିଛି ଜାଣିପାରିବୁନୁ। ମୋ ସାମ୍ନାକୁ ଆସନ୍ତୁ, ତତେ ହାଣି ପକାନ୍ତି ରେ, ତତେ ହାଣି ପକାନ୍ତି। ଦେଖେ, ମୁଁ ଉପରକୁ ହାତ ଟେକିଛି, ତୋ କୋଳ ଶୂନ୍ୟ ହବ। ମୋର ଗୋଟେ ପୁରୁଷ ହେଲା, ତୋର 7 ପୁରୁଷ କି 14 ପୁରୁଷ ତୋ କୋଳ ଶୂନ୍ୟ ହବ।
ଗୋଟାଏ ପରେ ଗୋଟାଏ ମା କୋଳ ଖାଲି ହେଇଯାଉଛି, ମା ଯେମିତି ସନ୍ତାନ ଶୂନ୍ୟ ହେଇଯାଉଛନ୍ତି। ଆପଣ ଯେମିତିକି ଜାଣିଥିଲେ, ପାଖାପାଖି 20 ଦିନ ବିତିଗଲାଣି ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡରେ ସୌମ୍ୟଙ୍କୁ ଯେଉଁଭଳି ଭାବେ ପିଟି ପିଟି ହତ୍ୟା କରାଯାଇଥିଲା, ଆଉ ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ସରକାରୀ କର୍ମଚାରୀଙ୍କ ଆଗରେ, ପୋଲିସଙ୍କ ଆଖି ଆଗରେ ତାଙ୍କୁ ପିଟି ପିଟି ଯେମିତି ହତ୍ୟା କରାଯାଇଥିଲା। ଆଜି ଆମେ ତାଙ୍କ ଘରେ ଅଛୁ। ଆଜି ବି ତାଙ୍କ ମାଆଙ୍କୁ ଯେମିତିକି ଲାଗୁଛି କି ନାଇଁ, ମୋ ପୁଅ ବର୍ତ୍ତମାନ ଅଛି। ତାଙ୍କ ମାଆଙ୍କ ମୁହଁରୁ ସେଇ କୋହ, ସେ ଲୁହଭରା ଆଖି ଏବେ ବି ବର୍ତ୍ତମାନ ଥମିନି। କାଲି ତାଙ୍କର ଯିଏ IPS, ସେ ଯେଉଁଥିରେ ସାମିଲ ଥିଲେ, ଯିଏକି ତାଙ୍କୁ ମୋଡ଼ା ଘଷା କରୁଥିଲେ, ଯେଉଁ କଥା ଉଠୁଥିଲା, ଦୟାଲ ଗଙ୍ଗୱାରଙ୍କୁ ବର୍ତ୍ତମାନ କାଲି ତାଙ୍କୁ ବଦଳି କରାଯାଇଛି। ସେଇଭଳି ଆମେ ପ୍ରତିକ୍ରିୟା ନେବା, କ'ଣ ମା କେତେ କ'ଣ ଆହୁରି ଆଶା କରୁଛନ୍ତି, କ'ଣ ନ୍ୟାୟ ଭିକ୍ଷା ମାଗୁଛନ୍ତି? ସରକାର ଏବେ ବି ବିଫଳ ଅଛନ୍ତି, ପ୍ରଶାସନ ଏବେ ବି ବିଫଳ ଅଛନ୍ତି ତାଙ୍କୁ ନ୍ୟାୟ ଦେବାରେ। ତ ମାଆଙ୍କଠୁ ଆମେ ପଚାରି ବୁଝିବା। ବର୍ତ୍ତମାନ ଆମ ସହିତ ସୌମ୍ୟଙ୍କ ମା ଅଛନ୍ତି। କୁ ବଦଳି କରାଗଲା ସେ IPSକୁ, ଯିଏ ସୌମ୍ୟଙ୍କୁ ଯିଏ କାମରେ ଲଗାଉଥିଲେ, କ'ଣ କହିବେ ଆପଣ, କେତେ ସେଥିରେ ଇଏ ଅଛନ୍ତି?
ମୁଁ ସେଥିରେ ଟିକେ ହେଲେ ଖୁସି ନାହିଁ। ନା, ବଦଳି କରାଯାଇଛି ନା, ଆଉ ତାଙ୍କର କ'ଣ ଅସୁବିଧା ଅଛି? ଆଜି ଏଠୁ ବଦଳିକିରି ଗଲେ, ସେଠି ବଦଳି ରହିଲେ, ତାଙ୍କୁ ତ ଲାଗୁଥିବ ମୁଁ ଜଣକୁ ମର୍ଡ଼ର କରିଦେଇକି ଆସିକି ମୁଁ ପ୍ରମୋସନ୍ ପାଇଯାଇଛି। ମୋ ଦ୍ୱାରା କାମ କରିକିରି ଜଣେ ହାବିଲଦାରକୁ ମୁଁ ମାରିକି ମୁଁ ପ୍ରମୋସନ୍ ପାଇଛି, ସେଥିରେ ଫରକ କ'ଣ ଅଛି? କିଛି ଫରକ ନାହିଁ ତ।
କ'ଣ ଦଣ୍ଡ ଦିଆହେବା ଦରକାର, ତାଙ୍କୁ ଜେରା କରିବା ଦରକାର, କ'ଣ ଥିଲା ଆକ୍ଚୁଆଲି ପ୍ରକୃତ ସତ୍ୟ?
ତାଙ୍କୁ ଜେରା କରିବା ମୁଁ ଯେତିକିଟା ଚାହୁଁଛି, ସେତିକିଟା ସରକାର ଦେଲା ଭଳିଆ ମୋତେ ଲାଗୁନି। କାହିଁକିନା ସେ ତ ସରକାରଙ୍କର ଭାଇ ନା। ଆଉ ମୋ ପୁଅ ସିନା ତଳ କର୍ମଚାରୀ ଥିଲା ବୋଲିକି ତାକୁ ଏତେ ନିର୍ମମ ଭାବେ ହତ୍ୟା କରାଗଲା। ଯେଉଁ ଯେମିତି ହତ୍ୟା କରାଯାଇଥିବ, ମୁଁ ତ ମା କେବେ ଦେଖିପାରୁନି, ସାରା ଓଡ଼ିଶା ଦେଖୁଥିବେ ତାକୁ କେମିତି ଭାବରେ ହତ୍ୟା କରାଯାଇଛି। ମୁଁ ତ ସେଇଟା ଦେଖିପାରିବିନି, ଦେଖିନି କି ଦେଖିପାରିବିନି। ଯାହା ଯେମିତି ପଦେ ଅଧେ ଶୁଣୁଛି। ପୋଲିସମାନଙ୍କ ପାଖରେ ମୋ ଯେଉଁ ପୁଅ ଯେଉଁଠି ଚକା ପକେଇକି ବସିକି ତାଙ୍କୁ ହାତ ଯୋଡ଼ିଛି, ଆଶା କରିଛି ପୋଲିସ ଆସିଲେ ମୋତେ କାଳେ ବଞ୍ଚେଇ ଦେବେ କି, ସେଇ ରାକ୍ଷସ ବି ତାଙ୍କ ସାଙ୍ଗରେ ସାମିଲ ହେଇକି ତାଙ୍କ ବଳ ପାଇକି ଏ ରାକ୍ଷସମାନେ ବି ମାରିଛନ୍ତି। ସେମାନଙ୍କୁ ବି ଆଜି ଯାକେ ଚାକିରିରୁ ଡିସମିସ୍ କରାଯାଉନାହିଁ କି ସାରା ଜୀବନ କାରାଦଣ୍ଡ ତାଙ୍କୁ ଦିଆଗଲା ନାହିଁ। ଆଉ ସିଏ ତ ଗୋଟେ ADG, ତାକୁ ବା କ'ଣ ଦଣ୍ଡ ଦେବେ? ମୁଁ କ'ଣ ଭାବିବି ତାକୁ ଦଣ୍ଡ ଦେବେ ବୋଲି?
ପୋଲିସ ନ୍ୟାୟ ଦେବା କଥା, ଯେଉଁଠି ପୋଲିସ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ କାମ କରୁଛି, ସେଇଠି ଜଣେ ସରକାରୀ କର୍ମଚାରୀଙ୍କୁ ଏମିତି ପିଟି ପିଟି ସାଧାରଣ ଗ୍ରାମବାସୀମାନେ ମାରି ଦେଉଛନ୍ତି। ସେଥିରେ ପୋଲିସ ଥାଇକି ବି କିଛି କରିପାରିଲାନି। ଆପଣଙ୍କୁ କ'ଣ ଲାଗୁଛି, ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ କହିବି କ'ଣ, ପ୍ରଶାସନ ସବୁ ଜାଣୁଛନ୍ତି। ଭିଡ଼ିଓ ସୁଟିଂରେ ତ ସେ ଦେଖୁଥିବେ ନା ଫୋନ୍ ମାଧ୍ୟମରେ। ପୋଲିସ ସେଇଠି ଥାଇକି ମାରୁଛନ୍ତି, ତାମାନେ ପୋଲିସ ବି ସେଥିରେ ଷଡ଼ଯନ୍ତ୍ର ସମ୍ପୂର୍ଣ୍ଣ ଅଛନ୍ତି। ସେମାନଙ୍କୁ ଚାକିରିରୁ ଡିସମିସ୍ କଲେ ଟିକେ ମୋ ପୁଅ ଆତ୍ମା, ମୋ ଆତ୍ମା ଶାନ୍ତି ପାଆନ୍ତା। ସେମାନଙ୍କୁ ଆଜୀବନ ଦଣ୍ଡ ଦେଲେ, ସେମାନଙ୍କୁ ଦେବେ ଦଣ୍ଡ।
ସେଇଟା ତାଙ୍କୁ ମୁଁ ମୋ ପୁଅ ପାଇଁକି ନ୍ୟାୟର ଭିକ୍ଷା ମାଗୁଛି। ଆଉ ସେମାନେ ଦେବେ କି ଭିକ୍ଷା ଦେବେ କି ନ ଦେବେ, ଇଏ ଅନାଥ ମାଆକୁ ମୁଖ୍ୟମନ୍ତ୍ରୀଙ୍କ ପାଖେ କାନି ପତେଇ ଭିକ୍ଷା ମାଗୁଛି, ପ୍ରଧାନମନ୍ତ୍ରୀଙ୍କ ପାଖେ କାନି ପାତି ଭିକ୍ଷା ମାଗୁଛି, ମା ଦ୍ରୌପଦୀ ମା ପାଖେ କାନି ପାତି ଭିକ୍ଷା ମାଗୁଛି। ଯଦି ଦେଖିପାରୁଥିବେ, ତମ ପାଦ ତଳେ ମୋର ଏତିକି ଅଳି ଏ ଅନାଥ ମାର। ମୋ ପୁଅ ପାଇଁକି ନ୍ୟାୟର ଭିକ୍ଷା ମୋତେ ଟିକେ ଦିଅ, ଏତିକି କହୁଛି। ଯଦି ମୋ କୋଳ ଶୂନ୍ୟ ହେଇଯାଇଛି, ମୋତେ କେତେ କଷ୍ଟ ହେଉଛି। ମୋତେ ଯଦି ନ୍ୟାୟର ଭିକ୍ଷା ନ ମିଳିବ, ଇଏ ଏମିତି ତଳ କର୍ମଚାରୀ ମା ମାନଙ୍କ କୋଳ ବି ଶୂନ୍ୟ ହେଇଯିବ। ଦିନକୁ ଦିନ ବି ଶୂନ୍ୟ ହେଇ ହେଇ କେତେ ମା ମାନଙ୍କ କୋଳ ଶୂନ୍ୟ ହେଉଛି। କେବଳ ମୁଁ ମୋ ପାଇଁକି, ମୋ ଜାଣିଛି ମୋ ପୁଅ ଆଉ ଫେରିବନି। ମୁଁ ଏ ଯେଉଁ ନ୍ୟାୟର ଭିକ୍ଷା ମାଗୁଛି, କେବଳ ମୋ ପାଇଁକି ମାଗୁନି, ସାରା ଓଡ଼ିଶା ପାଇଁକି ମୁଁ କାନି ପାତି ଭିକ୍ଷା ମାଗୁଛି। ମୁଖ୍ୟମନ୍ତ୍ରୀଙ୍କ ପାଦ ତଳେ ଭିକ୍ଷା ମାଗୁଛି, ଦ୍ରୌପଦୀ ମାଙ୍କ ପାଦ ତଳେ ଭିକ୍ଷା ମାଗୁଛି, ସମସ୍ତଙ୍କ ପାଦ ତଳେ ଭିକ୍ଷା ମାଗୁଛି।
କ'ଣ କହିବେ?
ନ୍ୟାୟର ଭିକ୍ଷା ଦିଅ।
କ'ଣ କହିବେ, ସେତେବେଳେ ଯେତେବେଳେ ସୌମ୍ୟଙ୍କୁ ହତ୍ୟା କରାଗଲା, ତାଙ୍କ ସହିତ ତାଙ୍କ ସାଙ୍ଗ ଓମ୍ ପ୍ରକାଶ ଥିଲେ। ଓମ୍ ଯେତେବେଳେ ସୌମ୍ୟଙ୍କୁ ଆକ୍ରମଣ କରାଗଲା, ପ୍ରଥମେ ଓମ୍ ସମସ୍ତଙ୍କୁ, ତାଙ୍କ ମାମୁଁକୁ, ତାଙ୍କ ଭାଇକୁ ଫୋନ୍ କରିକି ଡାକିଲେ, କିନ୍ତୁ ଆପଣଙ୍କ ଘରକୁ କାହିଁକି ଫୋନ୍ କରିନଥିଲେ?
ସେଇଟା କ୍ରାଇମ୍ ବ୍ରାଞ୍ଚ
ଫୋନ୍ କରିଥିଲେ ଆପଣଙ୍କ ପୁଅଙ୍କ ଜୀବନ ବଞ୍ଚି।
ହଁ ଯେ, ସେଇଟା ତ ସମସ୍ତେ କହିବେ। ଆଉ ଯଦି ଫୋନ୍ କରିଥାନ୍ତା, ହଁ, ହୁଏତ ବଞ୍ଚି ଯାଇଥାନ୍ତା। ଏଇଟା କ୍ରାଇମ୍ ବ୍ରାଞ୍ଚକୁ ଦିଆହେଇଛି।
ଆପଣ ତାପରେ ଓମ୍ଙ୍କ ସହ କଥା ହେଇଥିଲେ, କାହିଁକି ଡାକିନଥିଲେ?
ନାଇଁ, ଆଉ କିଛି ସେ କଥା ମୁଁ କିଛି କଥା ହେଇନି।
ସେ ବିଷୟରେ କିଛି କଥା
ନା, ସେ ଆସିନି କି ମୁଁ ଆଉ ତା ସାଥିରେ କଥା ହେଇନି।
କୁହାଯାଉଛି କି ବର୍ଷେ ତଳେ ସୌମ୍ୟଙ୍କୁ ସେଇ ଜାଗାରୁ ଅପହରଣ କରାଯିବା ପାଇଁ କାଳେ ଥରେ ଆଟେମ୍ପ୍ଟ ନିଆଯାଇଥିଲା। ଯେଉଁ ଜାଗାରେ ଆଜି ସୌମ୍ୟଙ୍କର ମୃତ୍ୟୁ ହେଇଛି, ସେଇ ଜାଗାରେ ବର୍ଷେ ତଳେ ତାଙ୍କୁ ଅପହରଣ କରିବା ପାଇଁ କୁହାହେଉଥିଲା। ତ ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର କି?
ହଁ, ଏଇଟା ଷଡ଼ଯନ୍ତ୍ର ହେଇଛି। ଆଉ ଏଇଟା ଷଡ଼ଯନ୍ତ୍ର ହେଇନି, ମୋ ପୁଅ ଚାକିରି ଛାଡ଼ିବ ବୋଲି କାହିଁକି କହୁଥିଲା? ଏଇଟା ଷଡ଼ଯନ୍ତ୍ର।
କ'ଣ କହିଥିଲେ ସୌମ୍ୟ ଚାକିରି ଛାଡ଼ିବା ବିଷୟରେ?
କହିଥିଲା, ବୋଉ, ମୁଁ ଚାକିରି ଛାଡ଼ିଦେବି। ଆଉ ମୁଁ ତାକୁ ଜିଦ୍ କରେ, ମୁଁ କହିବି ନାଇଁ, ଚାକିରି ଛାଡ଼ନା, ଆମର ସେ ପ୍ରଥମ ଦାନା ଉଣ୍ଡେ, ଚାକିରି ଛାଡ଼ନା।
ମାନେ ଆପଣଙ୍କୁ ସେୟାର କରନ୍ତି?
ଚାକିରି ହେତୁ ହଁ, ବହୁତ କଥା ସେୟାର କରେ। ସେ ଲୁଚେଇକି ସବୁ କଥା ରଖେ। ସବୁ ଯାକ ଦୁଃଖ ମୋତେ କହେନି, ନିଜେ ଦୁଃଖ ପିଇ ପିଇକି ଚାଲିଗଲା। ଜାଣିପାରିଲାନି ମୋ ବୋଉ ସିନା ଦୁଃଖ କହିବିନି, ଲାଷ୍ଟକୁ ମୋ ବୋଉ କେତେ ଯନ୍ତ୍ରଣା ସହିକି ରହିବ। ହଁ, ଏ ରାକ୍ଷସ ମାନେ ମୋତେ ମାରିଦେବେ, ମୋ ବୋଉ କେତେ ଯନ୍ତ୍ରଣା ପାଇକି ରହିବ। ମୋ ଛୁଆର ଟିକେ ମନ ନଥିଲା ମରିବାକୁ, ଟିକେ ହେଲେ ମନ ନଥିଲା। ସେ ଝିଅ ଦୁଇଟାକୁ ଏପର୍ଯ୍ୟନ୍ତ ସାମ୍ନାକୁ ଆଣୁନାହାନ୍ତି କ'ଣ ପାଇଁ?
ଦି ଜଣଙ୍କୁ ବି ଗିରଫ କରାଯାଉନି କି ତାଙ୍କୁ ଜେରା କରାଯାଉନି।
କ'ଣ ପାଇଁକି ସେ ଝିଅମାନଙ୍କୁ? ଆଉ ସରକାର କେମିତି ପ୍ରମାଣ ପାଇଥିଲେ ସେ ଝିଅ ଦୁଇଟାକୁ ସାମ୍ନାକୁ ଆଣନ୍ତେ, ତାଙ୍କଠାରୁ ସତ କଥାଟା ବାହାର କରନ୍ତେ? ଆଉ କେମିତି ଦେଖିଥିଲେ? ଏତେ ପ୍ରମାଣ ଥବା ଦୃଷ୍ଟିରୁ ଯଦି ସରକାର ତାଙ୍କର କିଛି କରିପାରୁନାହାନ୍ତି, ଆଉ ଇଏ ଯେଉଁ କାହାକୁ କିଏ କେଉଁଠି ମାରିଦେଲା, କେଉଁଠି କ'ଣ କିଏ କରିଦେଲା, କ'ଣ ଇଏ କଲା, ତାଙ୍କର ସରକାର କ'ଣ କରିବେ? ଏମିତି ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ସମସ୍ତଙ୍କ ଓଡ଼ିଶାରେ ଏମିତି କେତେ ମା କୋଳ ଶୂନ୍ୟ କରିଦେବ? କେବଳ ଏଇ ସରକାର ହିଁ କରିବ କୋଳ ଶୂନ୍ୟ। ଆଉ ଦେଖ, ଯଦି ନ୍ୟାୟ ନଦେବ ତମେ ସରକାର ହେଲେ ବି ଓପର ମାଲିକ ତମ କୋଳ ଶୂନ୍ୟ କରିଦେବ, ଓପର ମାଲିକ ତମ କୋଳ ଶୂନ୍ୟ କରିବ ତମେ ସରକାର ହେଲେ ବି। ତଳ କର୍ମଚାରୀ ମା ସେଇ ମଣିଷ, ଓପର କର୍ମଚାରୀ ସେଇ ମଣିଷ, ସମସ୍ତେ ସେଇ ମଣିଷ, କେହି ପଶୁ ନୁହଁ। ମୋ ଛୁଆକୁ ଯେଉଁ ପଶୁଠାରୁ ହୀନ ହେଇକିରି ଯେମିତି ମୃତ୍ୟୁ ହେଇଛି ତ ଦେଖୁଥିବେ, ପ୍ରଧାନମନ୍ତ୍ରୀ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ଦେଖୁଥିବେ, ଦ୍ରୌପଦୀ ମା, ତୁ ବା ଗୋଟେ ମା ଲୋ, ମୁଁ ତତେ ଏଇଠି ମା ବୋଲିକି କହୁଛି, ରାଷ୍ଟ୍ରପତି ବୋଲି ଦିନେ ତତେ କହୁନି। ତୁ କେମିତି ଏ ଦୁଃଖ ମୋର ସହୁଛୁ? କେତେ ତୋ ପାଦ ତଳେ ଅଳି କରି ମାଗିବି ଭିକଲ ମା, ତୁ କେମିତି ମୋ ଦୁଃଖ ସହୁଛୁ? ତୁ ବା ନିଜେ ଗୋଟେ ମା, ତୋ ଛୁଆ ତୋ ପାଖରୁ ମୁହୂର୍ତ୍ତେ ଗଲେ ତତେ କେମିତି ଡାକେଇ? କେତେ ମା କୋଳ ଶୂନ୍ୟ ହେଇଯାଉଛି, ଟିକେ ଚିନ୍ତା କରୁନୁ, ଟିକେ ନ୍ୟାୟ ଦଉନୁ, କେମିତି ଭିକ୍ଷା ମାଗିବି?
କ'ଣ କହୁଥିଲେ ସୌମ୍ୟ ଏଡିଜିଙ୍କ ବିଷୟରେ? ତାଙ୍କୁ କେତେ ବର୍ଷ ଧରି ଏମିତି ମୋଡ଼ା ଘଷା କରାଉଥିଲେ, କ'ଣ କରୁଥିଲେ, ସେଗୁଡ଼ା ଆପଣଙ୍କ ଆଗରେ କ'ଣ କହନ୍ତି ଟିକେ କହିବେ?
ନେଇଥିଲେ ତାଙ୍କ ଘରେ ପର୍ସନାଲ ଟ୍ରେନିଂ ଦେବାକୁ। ପର୍ସନାଲ ଟ୍ରେନିଂ ଦେବାକୁ ତାଙ୍କର ଗୋଟେ ପର୍ସନାଲ ଜିମ୍ ଥିଲା ତାଙ୍କ ଘରେ। ଟ୍ରେନିଂ ଦେବା ଭିତରେ ଆସ୍ତେ ଆସ୍ତେ ତାଙ୍କ ସେବା କରେ ଲଗେଇଲେ, ତାପରେ ତାଙ୍କ ପୁଅ ସେବାରେ ଲଗେଇଲେ, ତାପରେ ପ୍ରୋଟିନ୍ ମାଗଣା ନେଲେ, ବାପା ପାଇକି ନେଉଥିଲା, ପୁଅ ପାଇକି ନେଲା, 2ଟା ପ୍ରୋଟିନ୍ ମାସକୁ ନେଲେ ମାଗଣା।
ଏତେ ବଡ଼ ଅଫିସର ହେଇକି ପଇସା ଦିଅନ୍ତିନି।
ବଡ଼ ଲୋକ ହେଇଛି ଆଉ ଖାଇବୁ ଆଉ ତୋ ଦେହରେ କିନ୍ତୁ କେଉଁଠି ଯେଉଁଠି ଥବୁ ମୁଁ ତୋତେ ଦେଖିପାରୁନି, ତୁ ମୋତେ ଦେଖୁଥିବୁ, ତୋ ଦେହ ସାରା ନାଙ୍ଗୁଡ଼ା ପୋକ ହେଇଯିବେ। ତୋ ପୁଅର ଦିଦିଟା ପୁଅ ମୁଣ୍ଡ ସେଇ ରାସ୍ତାରେ ଗଡ଼ିବ, ଯେମିତି ମୋ ପୁଅ ମୁଣ୍ଡ ଗଡ଼ିଛି ସେମିତି ତାଠାରୁ ଆହୁରି ହୀନ ହେଇକିରି। ମୁଁ ତ ହେଲେ ଜାଣିଲି ଭିଡ଼ିଓ ସୁଟିଂରେ ଯା, ତୁ କିଛି ଚିହ୍ନ ବର୍ଣ୍ଣ ଜାଣିପାରିବୁନୁ, ତୁ କିଛି ଜାଣିପାରିବୁନୁ ଦୟାଲ ଗଙ୍ଗୁଆଲ, ତୁ କିଛି ଜାଣିପାରିବୁନୁ। ମୋ ସାମ୍ନାକୁ ଆସନ୍ତୁ, ତତେ ହାଣି ପକାନ୍ତି ରେ, ତତେ ହାଣି ପକାନ୍ତି। ଦେଖେ ମୁଁ ଉପରକୁ ହାତ ଟେକିଛି, ତୋ କୋଳ ଶୂନ୍ୟ ହବ। ମୋର ଗୋଟେ ପୁରୁଷ ହେଲା, ତୋର 7 ପୁରୁଷ କି 14 ପୁରୁଷ ତୋ କୋଳ ଶୂନ୍ୟ ହବ, ତୋର 14 ପୁରୁଷ ତୋ କୋଳ ଶୂନ୍ୟ ହବ। ଏ ଆଖିରୁ ଲୁହ ବହୁନି, ଛାତିର କଲଜା ମୋର ଫାଟି ଯାଇଛି, ନହୁ ବହୁଛି। ତୁ ଯୋଉଠି ଥା, ତୁ ଦେଖୁଥା, ତୋ 14 ପୁରୁଷ ତୋର କୋଳ ଶୂନ୍ୟ କରି ଏମିତି କାନ୍ଦିବେ ରେ, ଏମିତି କାନ୍ଦିବେ। ମୁଁ ଭଲସେ ଜାଣିଛି ସରକାର ମୋ ମନ ବୁଝିଲା ଭଳି ଦଣ୍ଡ ତତେ ଦେବେନି, କିନ୍ତୁ ଉପର ମାଲିକ ଦଣ୍ଡ ଦବ, ଉପର ମାଲିକ ଦଣ୍ଡ ଦବ।
ମା, ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସୌମ୍ୟଙ୍କୁ ଯେଉଁମାନେ ମାରିଥିଲେ, ଯେଉଁମାନେ ଆରେଷ୍ଟ କରାଯାଇଛି ତାଙ୍କୁ କ'ଣ କହିବେ? ତାଙ୍କୁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ଆରେଷ୍ଟ କରାଯାଇଛି, ତାଙ୍କୁ କି ଦଣ୍ଡ ଦେଲେ ଆପଣଙ୍କ ଠିକ୍ ଲାଗିବ?
ତାଙ୍କୁ ଦଣ୍ଡ, ତାଙ୍କୁ ଶୂଳି ଦଣ୍ଡ ଦେଲେ ଠିକ୍ ଲାଗିବ। ମାନେ କ'ଣ ଶୂଳି ଦଣ୍ଡ ଦେବେ? ତାଙ୍କୁ ଯଦି ଶୂଳି ଦଣ୍ଡ ଦିଆହେବ ମୋତେ ହିଁ ଠିକ୍ ଲାଗିବ। ଶୂଳି ଦଣ୍ଡ ଯଦି କହୁଛନ୍ତି ନାହିଁ ଉଠି ଯାଇଛି, ତାଙ୍କ ଗୋଡ଼ ହାତ ବାନ୍ଧିକି ସେଇଠି ପକେଇ ଦିଅନ୍ତୁ, ମୁଁ ହାଣିଦେବି ଗୋଟି ଗୋଟି କରି, ମୁଁ ହାଣିଦେବି। ମୋ ଠି ବଳ ଅଛି, ମୋର ଶକ୍ତି ଅଛି, ମୁଁ ହାଣିଦେବି ସେମିତି ଗୋଟି ଗୋଟି। ମୁଁ ହାଣିଦେଲେ ଗୋଟି ଗୋଟିକି ମୋ ଆତ୍ମା ଶାନ୍ତି ପାଇବ, ମୋ ପୁଅ ଆତ୍ମା ଶାନ୍ତି ପାଇବ। ଆଉ କେଉଁଥିରେ ମୋ ଆତ୍ମା ଶାନ୍ତି ପାଇଲା ଭଳିଆ ନାହିଁ। ସେ ଝିଅ ଦୁଇଟାକୁ କାହିଁ ନେଉନାହାନ୍ତି? ସେ ଡ୍ରାଇଭରକୁ କାହିଁକି ନେଉନାହାନ୍ତି? ସେ ଝିଅ ଦୁଇଟାକୁ କାହିଁକି ଗିରଫ କରୁନାହାନ୍ତି? ସେ ଡ୍ରାଇଭରକୁ କାହିଁ, ଗାଡ଼ି ଡ୍ରାଇଭରକୁ କାହିଁକି ଗିରଫ କରୁନାହାନ୍ତି? ସେ ପୋଲିସମାନଙ୍କୁ ତାଙ୍କ ବର୍ଦ୍ଦି ଖୋଲିକିରି ତାଙ୍କୁ କାହିଁକି ତାଙ୍କ ଚାକିରିରୁ ଡିସମିସ୍ କରୁନାହାନ୍ତି?
ସସ୍ପେଣ୍ଡ କରାହେଇଛି ସେମାନଙ୍କୁ।
ସସ୍ପେଣ୍ଡ କରାଯାଇଛି ଗରମରେ ସେ ଚାହୁଁଥିଲେ ସସ୍ପେଣ୍ଡ ଆମକୁ କଲେ ଆମେ ଆମ ଏସି ରୁମ୍ରେ ଆମର ଡ୍ୟୁଟି କରିବୁନି, ଏସି ରୁମ୍ରେ ଆରାମରେ ରହିବୁ। ସେ ଚାହୁଁଥିଲେ, ସେମାନେ ଚାହୁଁଥିଲେ ସେଇଟା ଆରାମସେ ରହିଥିବେ, ସେଇଟା ଆରାମସେ ଘରେ ରହିଥିବେ। ଇଏ ଯେଉଁ ଗରମ ହେଉଛି, ଆଉ ସେମାନଙ୍କ ପାଖରେ ତ ପଇସା ଅଛି ନା, ଆଉ ସିଏ ତ ଗରମରୁ ବେଶୀ ଥଣ୍ଡାରେ ରହିବାକୁ ସେ ଚାହୁଁଥିଲେ। ତାଙ୍କୁ ତ ଆଜ୍ଞା ଆରାମ ଦିଆହେଇଛି, ସେ ସସ୍ପେଣ୍ଡ ହେଇଛନ୍ତି, ଆରାମରେ ଏସିରେ ପଶିଥିବେ, ତାରି ଭିତରେ ଖାଇଲେ, ତାରି ଭିତରେ ରହିଲେ, ତାରି ଭିତରେ ସବୁ କଲେ। ବହୁତ ସିଏ ମନେ ଭାବୁଛନ୍ତି ଆମେ ବି ଗୋଟେ ମରଡ଼ କରିକିରି ଆମେ ବି ସେତିକି ମାନେ ସସ୍ପେଣ୍ଡ କ'ଣ ହେଇଛୁ, ମାନେ ଆମର ପ୍ରମୋସନ୍ ହେଇକି ଆମେ ଉପରକୁ ଉପର ପାହାଚକୁ ଆଉ ଉଠି ଯାଇଛୁ।
ଦୟାଲ ଗଙ୍ଗୱାରଙ୍କୁ ସସ୍ପେଣ୍ଡ କରା ଯେଉଁ ବଦଳି କରାଯାଇଛି, ସେଥିରେ ଆପଣ ଖୁସି ନାହାନ୍ତି?
ନା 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 ନା, ସେଥିରୁ ମୁଁ ଟିକେ ଖୁସି ନାହିଁ, ସେଥିରେ ମୁଁ ଟିକେ ତାଙ୍କୁ ବାରମ୍ବାର ତାଙ୍କୁ ଜେରା କରିବା ଦରକାର, ତାଙ୍କୁ ବି ଚାକିରିରୁ ଡିସମିସ୍ କରିବା ଦରକାର, ତାଙ୍କୁ ବି ସାରା ଜୀବନ ତାଙ୍କୁ କାରାଦଣ୍ଡରେ ରଖିବା ଦରକାର।
ତାଙ୍କୁ ଜେରା କରିବା ଦରକାର।
କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ କରିବନି। କାହିଁ ଗଭର୍ଣ୍ଣମେଣ୍ଟ କରିବନି? ତା ଭାଇ ସିଏ ନା, ମୋ ଛୁଆ ସିନା, ଆମେ ସିନା ତଳ କର୍ମଚାରୀ ବୋଲିକି ଆମେ କାହା ଆଖିକି ଭାଇ ଦେଖାଗଲୁନୁ, କିନ୍ତୁ ସିଏ ବା ତା ଭାଇ। ଆଉ ସରକାର କେଉଁଠୁ ତାଙ୍କୁ କେଉଁଠୁ ନ୍ୟାୟ ଦେବେ?
ମୋହନ ମାଝୀଙ୍କ ପାଖକୁ ଯିବେନି, ମାଗିବେନି ନ୍ୟାୟ ପାଇଁ ଭିକ୍ଷା?
ମୋହନ ମାଝୀ ପାଖକୁ ଯିବାକୁ, ନ୍ୟାୟ ଭିକ୍ଷା ମାଗିବାକୁ ବହୁତ ଚେଷ୍ଟା କରୁଛି। ସେଇ ତଳ କର୍ମଚାରୀ ବୋଲିକି ତାଙ୍କ ପାଖରେ ମୁଁ ପହଞ୍ଚି ପାରୁନି। ପ୍ରଭୁଙ୍କୁ ଡାକୁଛି କେଉଁ ଦିନ ନେଇକି ମୋତେ ପହଞ୍ଚେଇବେ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟାଳୟ, ଯେଉଁ ଜନଶୁଣାଣି କାର୍ଯ୍ୟାଳୟ ଅଛି, ସେଇଠି ବି ଆପଣ ଯାଇକି ଶୁଣେଇ ପାରିବେ ଆପଣଙ୍କର। ସେଠିକି ଯିବାକୁ ଚେଷ୍ଟା କରିଛନ୍ତି?
କେଉଁଠିକି?
ମୁଖ୍ୟମନ୍ତ୍ରୀ ଯେଉଁଠି ଜନଶୁଣାଣି କାର୍ଯ୍ୟାଳୟ ଅଛି, ତା ଜନ ମାନେ ସୋମବାରିଆ ଶୁଣୁଛନ୍ତି, ତାଙ୍କର ଲୋକଙ୍କ ଦୁଃଖ ଶୁଣୁଛନ୍ତି ମୋହନ ମାଝୀ।
ତ ଜାଣିପାରୁନୁ ଯାଏ ନା।
ଏବେ ଖରା ପାଇଁ ବନ୍ଦ ଥିବ। ସେଇଠି ଯଦି ହବ ଦୁଃଖ ଶୁଣେଇବେ ଆପଣଙ୍କର, ମୋହନ ମାଝୀକୁ ଦେଖା କରିବେ?
ବହୁତ ଆଗରୁ ଭାବିଛି ଯେ ମୁଖ୍ୟମନ୍ତ୍ରୀକି ଦେଖା କରିବି, ତା ପାଦ ତଳେ କିଛି ମାଗିବି, କ୍ଷମାର ଭିକ୍ଷା ମାଗିବି ଏ ସଂସାର ପାଇକି, ମୋ ସାରା ଓଡ଼ିଶା ପାଇକି। ମୁଁ ଜାଣିଛି ମୋ ପୁଅ ଆଉ ଆସିବନି, କିନ୍ତୁ ତଥାପି ମୁଁ ସାରା ଓଡ଼ିଶା ପାଇକି ମୋ ପୁଅ ନ୍ୟାୟ ଭିକ୍ଷାରେ, ମୋ ପୁଅର ଏକା ନ୍ୟାୟ ଭିକ୍ଷା ମିଳୁନି, ସାରା ଓଡ଼ିଶା ମାଆମାନଙ୍କୁ ନ୍ୟାୟ ଭିକ୍ଷା ମିଳୁଛି। ମୋ ପୁଅ ଘଟଣା ଠାରୁ ଯେକୌଣସି ମାଆର ପୁଅ ପଦାକୁ ବାହାରୁଥିବ, ପଦାକୁ ତ ନ ବାହାରିଲେ ସିଏ ଦାନା ମୁଠେ ପାଇବେନି ଖାଇବାକୁ। ଯାହା ବି ହେଲେ ତାଙ୍କୁ ମୁଁ ହାଣନ୍ତୁ ମାରନ୍ତୁ, ସେ ପଦାକୁ ବାହାରିକି ଯିବାକୁ ବାଧ୍ୟ। ମୁଁ ଯେମିତି ମୋ ପୁଅକୁ ମରଣ ମୁହଁକୁ ପେଲିଦେଲି, କାହିଁକି ନା ଦାନା ଖାଇବି। ମୁଁ ଆଉ ମୋ ପୁଅର ବୁଝିପାରିଲି ନାହିଁ ଦୁଃଖ, ମୋତେ ସେ ଖୋଲିକି କହିପାରିଲା ନାହିଁ, ମୁଁ ଆଉ ବୁଝିପାରିଲି ନାହିଁ ଯେଉଁଦିନ ଗଲା।
ସେ କହୁଥିଲେ ଚାକିରି ଛାଡ଼ିଦେବି, ଆପଣ ସେତେବେଳେ ପଚାରିଲେନି କ'ଣ ପାଇଁ ଚାକିରି ଛାଡ଼ିଦେବୁ? ସେ କଥା କିଛି ପଚାରିନଥିଲେ ଆଉ?
ସେ ମୋତେ କହିବନି, ମୁଁ ଭଲସେ ଜାଣିଛି ସେ ମୋତେ କହିବନି।
ସବୁ ଆପଣଙ୍କୁ ଲୁଚଉଥିଲେ।
ସେ ଯେଉଁଦିନ ଗଲା ମୋତେ ସେଇଦିନ ସେଇଠି କହିକି ଗଲା, କହିଲା ତୁ ତ ସବୁବେଳେ ଚାକିରି ଚାକିରି ହେଉଛୁ, ତୋର ଚାକିରି ଦରକାର, ଆଉ ମୁଁ ଯାଉଛି ସେ ଆଡ଼ିସନାଲର ଗୋଡ଼ ଧରିକିରି ରହିବି, କିନ୍ତୁ ଦିନେ କଟା ମୁଣ୍ଡ ତୋ ପାଖକୁ ଆସିବ ଏଇ ଚାକିରି ପାଇଁ।
ଆପଣଙ୍କୁ ଏ କଥା ସୌମ୍ୟ କହିଥିଲେ?
କହିଲା ତୋର ମୁଁ ଜିମ୍ ଯାକେ ଦୌଡ଼ିକିରି ଗଲି।
ଏ କଥା ଆପଣଙ୍କୁ ସୌମ୍ୟ କହିଥିଲେ?
କହିକି ମୁଁ ଏ କଥା ମୋ ମହାପ୍ରଭୁଙ୍କ ରାଣ ପକେଇକି କେଉଁ ଜନ୍ମରେ କ'ଣ ପାପ କରିଥିଲି ମୁଁ ଭୋଗୁଛି, ଆଠାରୁ ଆହୁରି ବଳିକି ଦୁଃଖ ନାହିଁ, ଆଉ କ'ଣ ଦୁଃଖ? କିନ୍ତୁ ଏ କଥା ମୋ ପୁଅ ମୋତେ କହିଛି।
କେତେ ଦିନ ପୂର୍ବରୁ, ମରିବାର କେତେ ଦିନ ପୂର୍ବରୁ ଆପଣଙ୍କୁ କହିଥିଲେ?
ଯେଉଁଦିନ ଗଲା, କହିଲା ମୁଁ ଯାଉଛି, ତା ସେଇଦିନ ସାଙ୍ଗେ ସାଙ୍ଗେ ମୋତେ 8ଟା ବେଳେ କହିଛି, 11ଟା ବେଳକୁ ମୋ ପୁଅର ମୃତ୍ୟୁ। 8ଟା ବେଳେ କହିକି ଯାଇଛି।
ଗୋଟେ ସାମାନ୍ୟ କଥା ପାଇଁ ଜଣକୁ ପିଟି ପିଟି ମାରିଦେବେ, ସାମାନ୍ୟ ଗୋଟେ ଅସଦାଚରଣ।
11:30। ଆଗରୁ ଯୋଜନା ହେଇଛି। ଆଉ ସେ ଆଡ଼ିସନାଲ ଡିଡିର ଯେଉଁ ସେବାଟା କଲାନି ନା, ତା ଶରୀର ଖରାପ ହେଲା, ତା ହାତ ଦୁଇଟା ଫୁଲିଲା। ସେ ସେବା ନ କରିବା ଦ୍ୱାରା ଏତକ ଷଡ଼ଯନ୍ତ୍ର ସେ କରିଛି। ଆଉ ବଡ଼ ଲୋକ ତ, ବଡ଼ ଲୋକ ବୋଲିକି ତୁ କରିଛୁ ଯେ, ବଡ଼ ଲୋକ ତୋର କିଛି ସରକାର ହଁ କରି ନ ପାରନ୍ତୁ, ଦେଖେ ମନ ରଖିଥା, ତୋ 14 ପୁରୁଷକୁ ହିଁ ଭଗବାନ ହିଁ କରିବେ। ତୋ ବଡ଼ ଲୋକକୁ ତୋ କୋଳ ଶୂନ୍ୟ, ତୋର 14 ପୁରୁଷ ହିଁ ସେମିତି ଭୋଗି, କେହି ରହିବେନି। 14 ପୁରୁଷ ଆଉ ଆସିବ କେଉଁଠୁ? ଏଇ ପୁରୁଷରେ ତୁ ଧ୍ୱଂସ ହେଇଯିବ। ତୋର ଦିଦିଟା ପୁଅର କଟା ମୁଣ୍ଡ କେଉଁ ଟ୍ରକ୍ ତଳେ ଚାପ ହେଇଯିବ, ତୁ ତାର କିଛି ପାଇବୁନୁ। ପୋଲିସ ମାନଙ୍କୁ କ'ଣ ପାଇଁକି ସରକାର କ୍ରାଇମ୍ ବ୍ରାଞ୍ଚ ଯଦି ନ ପାରିବେ ନହେଲେ ସେ ଛାଡ଼ି ଦେଉନାହାନ୍ତି। ସିଏ ଯେଉଁ ମାନେ ଗୋଟେ ମାନେ କହିଲେ ଆମେ ଦୟାଲ ଗଙ୍ଗଲକୁ ଆମେ ଆଉଠାକୁ ଟ୍ରାନ୍ସଫର୍ କରିଦେଲୁ, ମାନେ ଏମିତି ଗୋଟେ କରିଦେଲେ ମାନେ କିଛିଟା ହେଳୁ ପଡ଼ିଯିବ, ମାନେ ଏ ଯେଉଁ ବାଇଟ୍ଟା ବାଜୁଛି ମାନେ କିଛି ମନ ବୁଝିଯିବ, କିଛି ହେଳୁ ପଡ଼ିଯିବ। ଏସକାଶେ ସେ କରିଛନ୍ତି। ଆଉ ତ ତାଙ୍କୁ ଦଣ୍ଡ କ'ଣ ଦିଆହେଇଛି? ଏସକାଶେ ସେମାନେ କରିଛନ୍ତି। ଆଉ କ୍ରାଇମ୍ ବ୍ରାଞ୍ଚ ବାଲା ସେ ବି ତାଙ୍କ ଭାଇ ନା, ସେ ଯଦି ଅଧିକାଟା କ'ଣ କରନ୍ତେ ଜାଣିପାରନ୍ତୁ, ହଁ ଅଧିକା କ'ଣ କରୁଛନ୍ତି। ତଥାପି ଆମେ ବି ତାଙ୍କୁ ଅଧିକା କରିବାକୁ ଅପେକ୍ଷାରେ ରହିଛୁ, ତାଙ୍କରି ଅପେକ୍ଷାରେ ଆମେ ଯାହା ଆଗକୁ ଯାଆନ୍ତୁ, ତାଙ୍କ ଅପେକ୍ଷାରେ ବି ଆମେ ଅଛୁ। ସେ କାହିଁକି ଆମକୁ କଥା ଦେଇକି ଯାଇଛନ୍ତି, ଆଗକୁ ଆଉ କ'ଣ କରିବେ? ଆଜି ତାଙ୍କୁ ଟ୍ରାନ୍ସଫର୍ କରିଛନ୍ତି, ହୁଏତ ଆଉ କାଲିକି କ'ଣ କରିପାରିବେ ସେ ଜାଣିଥିବେ। ତାପରେ ସେଇଟା ଯଦି ଭରସା ଟିକେ କେମିତି ରହିବନି? ସେ ଆମକୁ କଥା ଦେଇକି ଯାଇଛନ୍ତି ନା, ଆମକୁ ସେ କଥା ଦେଇକି ଯାଇଛନ୍ତି, ଆମେ ପୁଣି କିଛି ତାଙ୍କ ଭରସାରେ ରହିବୁ ନା ନାହିଁ? ତାପରେ ଭରସାରେ ଆଡ଼େ ରହିବୁ ବୋଲିକି ତ ପୋଲିସ କର୍ମଚାରୀ ଯେଉଁ 5 ଜଣ, 4 ଜଣ, 5 ଜଣ କ'ଣ ଥିଲେ, ତାଙ୍କୁ କ'ଣ ପାଇଁକି ସେ ନେଉନାହାନ୍ତି? ତାଙ୍କୁ ତ ଭିଡ଼ିଓ ସୁଟିଂରେ ଫୋନରେ ସେ ଆରାମସେ ଦେଖିପାରୁଥିବେ। ତାପରେ ତାଙ୍କୁ କ'ଣ ପାଇଁକି ସେ ସସ୍ପେଣ୍ଡ କରିଛନ୍ତି? ତାଙ୍କୁ କ'ଣ ପାଇଁକି ଚାକିରିରୁ ଡିସମିସ୍ କ'ଣ ପାଇଁ? କେଉଁ ନ୍ୟାୟରେ ସେ ଡିଗ୍ରୀ ପାଇକି ସେମାନଙ୍କୁ ରଖିଛନ୍ତି? କ୍ରାଇମ୍ ବ୍ରାଞ୍ଚ ବାଲା କେଉଁ ନ୍ୟାୟର ଡିଗ୍ରୀ ପାଇଁକି ସେମାନଙ୍କୁ ରଖିଛନ୍ତି? ସେ ପୋଲିସ 4 ଜଣଙ୍କୁ ରଖିଛନ୍ତି, କ'ଣ ସେଥିରେ ସେ ନ୍ୟାୟ? କେଉଁ 5 ବର୍ଷର ଛୁଆଟାକୁ ସେ ବୁଝେଇ ପାରିବେ କି ଆମେ ଏଇ ନ୍ୟାୟ ଦେଖିକି, ଏଇ ବାଟ ଦେଖିକି ଆମେ ତାଙ୍କୁ ରଖିଛୁ? ତମେ ତ ଆରାମସେ ଫୋନ୍ ମାରିକି ସବୁ ଦେଖିପାରୁଥିବ। ତାଙ୍କ ଉପରେ ଅବା ଭରସା କଥା ଦେଇଛନ୍ତି, ଆମେ ତଳ କର୍ମଚାରୀ ତ ଓହରିକିରି ଅଛୁ, ଆଉ ଭରସା କ'ଣ ଅଛି? ସେ ଝିଅ ଦୁଇଟାକୁ ତ ନେଉନାହାନ୍ତି, ସେ ଡାଲା ଅଟୋ ଡ୍ରାଇଭରକୁ ତ ନେଉନାହାନ୍ତି, ତା ମାଲିକକୁ ତ ନେଉନାହାନ୍ତି, କି ପୋଲିସ 4 ଜଣଙ୍କୁ ତ ଆରାମସେ ସେ ଯାଇ ତାଙ୍କ ଘରକୁ ନେଇ ଆସିପାରିବେ ନା, ସେ ତ ଆରାମସେ ତାଙ୍କୁ ଡିସମିସ୍ କରିପାରିବେ ନା, ସେ ତ ଆରାମସେ ତାଙ୍କୁ ସାରା ଜୀବନ କାରାଗାର ଦଣ୍ଡ ଦେଇପାରିବେ ନା। ଏଇଟା ତ ପାଟି ଖୋଲୁ ଖୋଲୁ ଏବେ ଯେଉଁ ଛୁଆ ହେଲେଣି, ଏ ନ୍ୟାୟ ତ 3 ବର୍ଷର, 5 ବର୍ଷ କ'ଣ 3 ବର୍ଷର ଛୁଆ ବି ଦେଇପାରିବ ନା। ଆଉ କ୍ରାଇମ୍ ବ୍ରାଞ୍ଚ ବାଲା ଏ ନ୍ୟାୟ ତ କାହିଁ ଦେଇପାରୁନାହାନ୍ତି? କ'ଣ ପାଇଁକି ଦେଉନାହାନ୍ତି? ଚାପୁଛନ୍ତି ତାଙ୍କ ଭାଇ, ଚାପୁଚ। ମୋ ଛୁଆ ତଳ କର୍ମଚାରୀ, ମୋ ଛୁଆ ଆଉ କାହାର ଭାଇ ହେଇପାରିଲାନି ନା। ତମେ ନିଜେ ଚିନ୍ତା କରୁନା, ତମର ତମେ ଉପର କର୍ମଚାରୀ ତମ ଭାଇ ହେଇପାରିବନି। ଯେଉଁ ପୋଲିସ ମାରିଲେ ସେମାନଙ୍କର କ'ଣ ମୋ ପୁଅ ଗୋଟେ ଭାଇ ନଥିଲା? ଯେଉଁ ଦୟାଲ ଗଙ୍ଗାଙ୍କର ଯେଉଁ ସେବା କରୁଥିଲା, ସେ ବାଡ଼ିଖିଆର କ'ଣ ତାର କ'ଣ ସିଏ କ'ଣ ଜାଣିପାରିଲା ନାହିଁ? ଏତେ ସେବା ପାଇଥିଲା, ତାକୁ କ'ଣ ଟିକେ ତା ନାଁ କିଏ ସେ ଦେଲା ଦୟାଲ? ସେ ରାକ୍ଷସ ନାଁ କିଏ ସେ ଦେଲା ଦୟାଲ? କିଏ ଦେଲା? ସେ ଏତେ ରାକ୍ଷସ, ତାକୁ ଟିକେ ତାର ଟିକେ ସିଏ ତ ଠିକ୍ ଜାଣିଛି ମୋ ତା ମାଆର ଇଏ ଗୋଟିଏ ବାଲିକି। ତୋର କ'ଣ ଦଣ୍ଡ ଦେବା କଥା, ତୋର କ'ଣ ଇଏ କରିବା କଥା, ତୁ ତାହେଲେ ଥରେ ମୋତେ ହେଲେ ପଚାରିଲୁନୁ, ତ ଥରେ ମୋତେ ପଚାରି ପାରିଲୁନୁ ତୋ ପୁଅ ଏମିତି ଏମିତି ଭୁଲ କରୁଛି, ତୁ ଥରେ ମୋତେ ପଚାରି ପାରିଲୁନୁ। ତୁ ଏଡ଼େ ବଡ଼ ଦଣ୍ଡ ଦେଇଦେଲୁ, ମୋ କୋଳ ଶୂନ୍ୟ କରିଦେଲୁ। ତୁ ଭାବିଛୁ ତୋ କୋଳ ଭରିପୂର୍ଣ୍ଣ ହେଇକି ରହିବ? କେବେ ରହିବନି। 14 ପୁରୁଷ ନୁହଁ କି 7 ପୁରୁଷ ନୁହଁ, ତୋର ଏଇ ପୁରୁଷରେ କେଉଁ ଟ୍ରକ୍ ଚାପ ତଳେ ତୋର ଦିଦିଟା ପୁଅ ମୁଣ୍ଡ ଚାପି ହେଇଯିବ, ତୁ ଚିହ୍ନି ପାରିବୁନୁ, ତୁ ଜାଣିପାରିବୁନୁ।
ଯେମିତିକି ଆପଣ ଦେଖୁଥିଲେ, ମାଆଙ୍କ ପ୍ରତିକ୍ରିୟା ନେଲେ, ସାର୍ଥକଠୁ ନେଇକି ସୌମ୍ୟଙ୍କ ପର୍ଯ୍ୟନ୍ତ। ସାର୍ଥକ ହଜିଗଲେ, ସୌମ୍ୟଙ୍କୁ ସମସ୍ତଙ୍କ ସାମ୍ନାରେ, ପୋଲିସଙ୍କ ସାମ୍ନାରେ ଜଣେ ସରକାରୀ କର୍ମଚାରୀଙ୍କୁ ପିଟି ପିଟି ନିର୍ମମ ଭାବେ ହତ୍ୟା କଲେ। ମାଆଙ୍କର ମନ ଆଜି ବି ସେଇ ଲୁହ, ସେଇ କୋହ। 20 ଦିନ ବିତିଗଲେ ବି ତାଙ୍କୁ ସଠିକ୍ ନ୍ୟାୟ ମିଳିପାରିନି। ସେଇ ଯୁବତୀମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଉନି, ଯେଉଁ ଡାଲା ଅଟୋ ଡ୍ରାଇଭର ଥିଲେ ତାଙ୍କୁ ମଧ୍ୟ ନିଆଯାଉନି। ମାଆଙ୍କର ମୁଖ୍ୟ ଦାବି ରହିଛି ଆଗେ ସେମାନଙ୍କୁ ଆଗେ ଆରେଷ୍ଟ କରାଯାଉ, ଯୁବତୀ 2 ଜଣଙ୍କୁ ଜେରା କରାଯାଉ, ଡାଲା ଅଟୋ ଡ୍ରାଇଭରଙ୍କୁ ଆରେଷ୍ଟ କରାଯାଉ, ଆଉ ଯେଉଁ ଦୟାଲ ଗଙ୍ଗୱାର ଯିଏ ଅଛନ୍ତି ଏଡିଜେ, ତାଙ୍କୁ ମଧ୍ୟ ସେମିତି ଦଣ୍ଡ ଦିଆଯାଉ। ସେ ମୋହନ ମାଝୀଙ୍କୁ ନ୍ୟାୟ ଭିକ୍ଷା ମାଗୁଛନ୍ତି। ଆଉ ତାଙ୍କ ଘରେ ଯେଉଁ ଭେଣ୍ଡିଆ ପୁଅ ଚାଲି ଯାଇଛନ୍ତି ତାଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ତାଙ୍କ ଘର କେମିତି ଚଳିବ ସେ କଥା ମଧ୍ୟ ମୋହନ ମାଝୀ ନିହାତି ଭାବେ କିଛି ସାହାଯ୍ୟ କରିବା ଦରକାର। କିନ୍ତୁ ବର୍ତ୍ତମାନ ସବୁ ମାଆଙ୍କ କୋଳ ଶୂନ୍ୟ ହେଇଗଲା ପରେ ବି ଆଇନ ଶୃଙ୍ଖଳା ଓଡ଼ିଶାରେ ବିଗିଡ଼ି ଚାଲିଛି। ଆଉ କେତେଟା ମାଆଙ୍କର ଏମିତି କୋଳ ଶୂନ୍ୟ ହେବ, କେବେ ସରକାରଙ୍କ ନିଦ ଭାଙ୍ଗିବ? ସରକାର ବର୍ତ୍ତମାନ ଯେଉଁ ଗମ୍ଭୀର ନିଦରେ ଶୋଇଛନ୍ତି, କେବେ ସରକାରଙ୍କ ନିଦ ଭାଙ୍ଗିବ, ନିହାତି ଭାବେ ତା ଦେଖିବାକୁ ବାକି ରହିଲା। ମୌଜପୁର ସଳେଇରୁ ଧୀରେନ ବେହେରାଙ୍କ ସହ ଲିପ୍ସା ସାହୁଙ୍କ ରିପୋର୍ଟ, ସୂଚନା ଟିଭି।